ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଟିଫିନ୍ କ'ଣ ବନା ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ତେଲ ମୋର ଏଠି ତାତିଗଲାଣି। ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ଗୋଟେ ଭଉଣୀକି ସପୋର୍ଟ କରନ୍ତୁ। ଆଜି ପିଲାମାନଙ୍କର ଇଏ ହେଲା ଯେ ଆମେ ପାସ୍ତା ଖାଇବୁ। ସବୁବେଳେ କହୁଛନ୍ତି ଆମେ ପାସ୍ତା ଖାଇବୁ, କିନ୍ତୁ ମୁଁ ସବୁବେଳେ ଦିଏନି, କାହିଁକିନା ସେଇଟା ମଇଦାରେ, ମଇଦା ଖାଦ୍ୟ ତ ସବୁବେଳେ ଦେହ ପାଇଁ ଭଲ ନୁହେଁ ନା। ଆଜି କହିଲେ ଆମେ ରୁଟି ଭଜା ନେବୁନି କି ଉପମା ବି ନେବୁନି। ମୁଁ ତାକୁ ପଚାରିଲି, ଆଜି ଆମେ ପାସ୍ତା ନେବୁ ଆଉ ରୁଟି ଅଛି ରାତିରେ, ମୁଁ ଖାଇଦେବେ, ଖାଇଦେଇକି ଯିବେ। ଟିଫିନରେ ପାସ୍ତା ନେଇଯିବେ। ମୁଁ ସୋରିଷ ତେଲରେ ଏଇଟା କରୁଛି, ଦେଖନ୍ତୁ। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ମୁଁ ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ, ଅଦାକୁ କାଟି ଦେଇଛି ଛୋଟ ଛୋଟ କରି। ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରିବେ। ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଇଆଡ଼େ କ୍ୟାମେରା ଧରି ଧରୁ ସିଆଡ଼େ ମୋ ପିଆଜ ପୋଡ଼ି ଯାଉଛି। ଭିଡ଼ିଓରେ ବେଶୀ ତ କିଛି ମୁଁ ଦେଖେଇ ପାରୁନି, ଯାହା ବି ଦେଖାଉଛି ବହୁତ କଷ୍ଟରେ ଦେଖାଉଛି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ଟିକେ ମୋତେ ଆଗକୁ ନିଅନ୍ତୁ। ସେଥିରେ ଟମାଟର ପକାଇଦେବା। ଟିକେ କଲର୍ ପାଇଁ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଯେଉଁଟାକି କାଶ୍ମୀରୀ ଚିଲି। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ପଡ଼େ କି ନାହିଁ ଜାଣିନି, କିନ୍ତୁ ଘରେ ତ ଯେଉଁ କଥା ହେବ ମାନେ କିନ୍ତୁ କୁହନ୍ତି ଅଣହଳଦିଆ କରନ୍ତିନି, ସେଥିପାଇଁ ସବୁଥିରେ ଟିକେ ହଳଦୀ ପକାଇବା କଥା, ଯେକୌଣସି ତରକାରୀ ହେଲା, ଭଜା ହେଲା। ଲୁଣ ପକାଇଦେବା। ସେଥିରେ କିଛି ପରିବା ପକାଇ ଦେଉଛି ଆଜି, ନହେଲେ ପରିବା ପକାଏନି, ପିଆଜରେ କରିଦେବି। ଯେହେତୁ ଗାଜର କୋବି ଘରେ ଥିଲା, ବିନ୍ସ, ମୁଁ ସେଥିପାଇଁ ଟିକେ ଟିକେ କାଟିକି ପକାଇ ଦେଉଛି। ତାକୁ ଟିକେ ମୁଁ ଘୋଡ଼େଇ ଦେବି, କାହିଁକିନା ସେ ଟିକେ ସିଝିବ। ପରିବା ଆମର ବଢ଼ିଆ ସେ ସିଝି ବି ଗଲାଣି।
ସେଥିରେ ଟିକେ ସୋୟା ସସ୍ ପକାଇଦେବା। ଟିକେ ଟମାଟୋ ସସ୍, ଚିଲି ସସ୍, ମୁଁ ଏଥିରେ ଗରମ ପାଣିରେ ତେଲ ଟିକେ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ଛାଣି ଦେଇଥିଲି। ଏଥିରେ ହ୍ୱାଇଟ୍ ସସ୍ ବି ପଡ଼େ, କିନ୍ତୁ ହ୍ୱାଇଟ୍ ସସ୍ ଯେହେତୁ ଆମର ନାହିଁ ସେଥିପାଇଁ ପକେଇନି। ଦେଖନ୍ତୁ, ଆମ ପାସ୍ତା ଏବେ ରେଡ଼ି। ମୋ ପାସ୍ତା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି? ଏବେ ବାଢ଼ିକି ଦେଖୁଛି। ମୁଁ ଗ୍ୟାସ୍ ବନ୍ଦ କରିସାରିଲିଣି। ସେଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପାସ୍ତା ଏବେ ପୁରା ରେଡ଼ି ହେଇଗଲା। କେମିତି ଲାଗୁଛି ପ୍ଲିଜ୍ କହିବେ। କଲର୍ ତ ବହୁତ ବଢ଼ିଆ ଅଛି, ଟେଷ୍ଟ କେମିତି ଅଛି ମୁଁ ଜାଣିନି, ବାସ୍ ପିଲାମାନେ ଖାଇଲେ କହିପାରିବେ। ଗରମ ଗରମ ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ସକାଳ ଜଳଖିଆ ତ ସରିଲା। ଏବେ ଦେଖନ୍ତୁ, ମୁଁ କଲରା, ଆଳୁ, ପିଆଜ ସେଇଥିରେ ବି ମିଶେଇ କାଟି ଦେଇଛି। ପଡ଼ ପଡ଼ ଏକାଥରେ ହେଇଯିବ ତା ସହିତ। ମୁଁ ତାକୁ କାଟି ଦେଇଛି। ଠୁସି କଲରା ବହୁତ ବଢ଼ିଆ ଲାଗେ। କଲରା ବି ଦେହ ପାଇଁ ବହୁତ ଭଲ ଖାଇବା, କିନ୍ତୁ ପିଲାଙ୍କୁ ତ ଭଲ ନୁହଁ ନା। ପିଲା ଚିପ୍ସ କଲେ ଭଲସେ ଖାଇବେ। ଆଉ କଲରା ଆଳୁର ଭଜା ହେବ। ଆଉ ଏଠି ସୋରିଷ ଜିରାକୁ ମୁଁ ବତୁରେଇଛି। କ'ଣ କରୁଛି ଆପଣ ଭିଡ଼ିଓ ଦେଖନ୍ତୁ। ବତୁରେଇ ଦେଇଛି, କ'ଣ ଗୋଟେ କରିବି ଆଉ ଯାଉଛି ଆଗେ ଭଜାଟା କରିଦିଏ, ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ। କଲରା ଭଜା ତ ବହୁତ ସହଜ ନା। କିଏ ପିଆଜ ପକାନ୍ତି, କିଏ ପିଆଜ ପକାନ୍ତିନି। ଆମର କିନ୍ତୁ ପିଆଜ ପକାଇଦିଏ। ପିଆଜଟା ଟିକେ ପକାଇଲେ କଲରା ଭଜାଟା ଭଲ ଲାଗେ, ବେଶୀ ପିତା ଲାଗେନି, ଟିକେ ମିଠାଳିଆ ଲାଗିବ। ତାକୁ ପୁରା ଜାଳ ସିମ୍ କରି ଆମେ ଘୋଡ଼େଇ ଦେବା। ଦେଇଛି ଖଣ୍ଡେ କୋବି, ବାଇଗଣ, ସାରୁ ଆଉ 2ଟା ସିଝା ଆଳୁ ଅଛି ଆମର। ଆଉ ମସଲା ଏଠି ମୁଁ ରେଡ଼ି କରିଦେଇଛି। ଆପଣମାନେ ଜାଣିପାରୁଥିବେ ତ କେଉଁ ତରକାରୀ ହେବ। ମୁଁ ଆପଣମାନଙ୍କୁ ତରକାରୀ କରିକି ଦେଖାଉଛି। ଚାଲନ୍ତୁ ତେବେ ଦେଖିବା ଭଜା କେମିତି ହେଲାଣି, କଲରା ଭଜା।
ଆଉ ଟିକେ ସିଝିଲେ ତାକୁ ପୋଡ଼ ପୋଡ଼ କରିଦେବା। ଆଉ ଥରେ ଘୋଡ଼େଇ ଦେବା। ପୁରା ସିମ ଜାଳରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆଜିର ରୋଷେଇ କଲରା ଭଜା, ତରକାରୀ। ଦେଖନ୍ତୁ, ଯେଉଁ ବେସର ତରକାରୀ। ଦେଖନ୍ତୁ, ଧନିଆ ପତ୍ର ଚଟଣି। ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ଖାଇବା ଭାତ, କଲରା ଭଜା, ଧନିଆ ପତ୍ର ଚଟଣି, ଏଠି ଯେଉଁ କୋବି, ଆଳୁ, ବଡ଼ି, ବାଇଗଣ, ସାରୁ ମିଶିକି ତରକାରୀ, ବେସର ତରକାରୀ। କେମିତି ଲାଗୁଛି ଆଜିର ଖାଇବା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ଏବେ ଯାଉଛି ଖାଇନେବି। ଆଉ ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆମ ଯେଉଁ ପାଚୁଡ଼ି ଆସିଯାଇଛି, 4 ଦିନ ହେଲାଣି ସେ କୁଆଡ଼େ ପଳେଇଥିଲା। ତାକୁ ଆମ ପିଲାମାନେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। କୁଆଡ଼େ ପଳଉଛି, ପୁଣି ମନେ ପଡ଼ିଗଲେ ଆସୁଛି। କ୍ଷୀର ଦେଲି, ସେଠି ପିଇଲାନି। ଜଷ୍ଟ ଟିକେ ପିଇଦେଲା, ଜମା ପିଉନି ଆଉ। ପାଚୁ, ତୁ କୁଆଡ଼େ ଯାଇଥିଲୁ କହିଦେଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ପଳଉଛି, ବୁଲି ବୁଲି ଆଉଛି। ଏଇଠି ତ ଖାଇଦେଇକି ଶୋଇପଡ଼ନ୍ତୁ ପାହାଚ ଉପରେ। ଓଲୋ, କୁଆଡ଼େ ପଳେଇ ଯାଉଛି ଖାଲି। ବହୁତ ଭଲ ଇଏ, ନିରୀହ ପୁରା। ମାନେ ଘରେ ପଶିବନି ମନକୁ ଜମା, କି ଚଢ଼ିକି କେଉଁଠି ମନକୁ ମୁହଁ ମାରିବନି। ବହୁତ ଭଲ ବୁଦ୍ଧିଆର। ଆ ଭଳିଆ ବିଲେଇ କେଉଁଠି ମିଳିବନି। ପୁରା ଶାନ୍ତଟା, ପୁରା ନିରୀହ। ଛୁଆମାନେ ତାକୁ ଟେକି ଦେଉଛନ୍ତି, ସେ ବି କିଛି କରୁନି। 4 ଦିନ ପରେ ପାଚୁଡ଼ି ମିଳିଲା ଆମର। କେତେ ତାକୁ ଖୋଜୁଛୁ ଆମେ, ଦେଖିନା କୁଆଡ଼େ ପଳଉଛି, ଆସୁଛି ତା ମନକୁ ମନକୁ ପଳଉଛି, ମନକୁ ପଳେଇ ଆସୁଛି। ମନ ଯେମିତି ପଡ଼ିଯାଉଛି, ପଳେଇ ଆସୁଛି। ଦେଖନ୍ତୁ, କ୍ଷୀର ଦିଆହେଇଛି, ସେ ତାକୁ ବି ପିଉନି। ପିଇଦେ, ନେ ନେ, ପି ପି। ଭାବି ଭାବି ପିଉଛି, ଟିକେ ପିଉଛି, ଟିକେ ଥୋଇ ଦେଉଛି। ଅଇକା ପିଇଲା, ସେତେବେଳୁ ଟିକେ ଚାଖି ଦେଇକି ଥୋଇ ଦେଇଥିଲା। ତତେ କେତେ ନ ଖୋଜିଛନ୍ତି ଛୁଆମାନେ। ଖାଇଦେ ତୁ ତ, ଖାଇଦିଅନ୍ତୁ, ଏଇଠି ବୁଲନ୍ତୁ ଦିନରେ, ରାତିରେ ପାହାଚରେ ଆସି ଶୁଅନ୍ତୁ। ନା, ସେ କୁଆଡ଼େ ତା ମନକୁ ମନ ପଳଉଛି। ଅଧିକ ଖାଇବାକୁ ମିଳିବ କୁଆଡ଼େ ଗଲେ। ଏଇଠି ମିଳୁନି ଆଇଁଷ ପାଣି। ମୁଁ ଭାବିଲି ଏଇଟା କୁଆଡ଼େ କେତେ କୁକୁର ଫୁକୁର ମାରିଦେଇଥିବେ ବୋଧେ। ସୋମବାର ଦିନ ଆସିଥିଲା, ଯାଇଥିଲା। ଖାଇଦେ, ଖାଇଦେ, ଆଉ ଟିକେ ଖାଇଦେ, ଖାଇଦେ। ବହୁତ ସୁକୁମାର ଖାଇବା, ଟିକେ ଟିକେ ଖାଇବ। ବିସ୍କୁଟ ପକେଇଲେ ଖାଇବନି, ରୁଟି ପକେଇଲେ ଖାଇବନି, ପାଉରୁଟି ଖାଇବନି, ପେଡ଼ା ଦେଲେ ଖାଇବନି, ଛେନା ଦେଲେ ବି ଖାଇବନି। କ୍ଷୀର ଟିକେ ଖାଇବ, ମାଛ ହେଲେ ଖାଇବ, ଆଉ କିଛି ନାହିଁ। ମାଛକୁ ଭଲ ପାଏ। ନେ, ଆଉ ଟିକେ ଅଛି, ଖାଇଦେ। ହୁଁ, ନା, ତାର ଆଉ ଇଚ୍ଛା ନାହିଁ। ତୁ ତୋର ବସ୍ତା ଏଠି, ଆମେ କାମ କରିବା। ଟିକେ ଖାଇଦେଲା, ଦେଖି ଦେଖନ୍ତୁ, ଏଠି ବସିଲା। ଥଣ୍ଡା ହେଇକି ପୁରା ଆଖିରୁ ସେମିତି ପାଣି ବୋହୁଛି। ଆଉ ତୁ ବସ୍ତା, ମୁଁ ଯାଉଛି କାମ କରେ। ଘୁମେଇଲାଣି ଲୋ, ନିଦ ମାନେ, ଆଉ ଶୋଇପଡ଼। ସାଙ୍ଗମାନେ, ସନ୍ଧ୍ୟା ଆସି 7ଟା ବାଜିଲାଣି। ମୁଁ ଏବେ ବୁଟ ଡାଲି ବତୁରେଇ ଦେଇଛି ଘଣ୍ଟାଏ ଆଗରୁ। କଖାରୁ ଆଳୁ ବୁଟ ଡାଲି ତରକାରୀ ହେବ ଆଉ ପରଟା ହେବ। ବ୍ରେଡ଼୍ ଖାଇଦେବା, ବ୍ରେଡ଼୍ ଖାଇକି ରୋଷେଇ ଆରମ୍ଭ କରିବା। ଚା ତ ପିଇ ସାରିଲିଣି, ଆଉ ଚା ପିଇ ସାରିଲିଣି। ଆଉ ଏବେ ଅଟା ଚକଡ଼ା ହେବ, ତରକାରୀ ସିଝା ବସେଇଦେବି, ତାପରେ ମସଲା ବାଟି କରିବି। ଆଜିର ସକାଳର ଭିଡ଼ିଓ ମୁଁ ରାତି ଯାଏଁ ତ ଦେଲି, ଆଉ ଦିନ ଯାକର ଭିଡ଼ିଓ କ'ଣ କ'ଣ ରୋଷେଇ ହେଲା ମୁଁ ଦେଲି। ଆଉ ଆମ ପୁଚୁ ପଳେଇଥିଲା, 4 ଦିନ ପଳେଇ ଆସିଲା, ଆଉ ବହୁତ ଖୁସି ଲାଗିଲା। ଆଉ।
ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍। ଆଉ ଯଦି କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ବ୍ଲଗ୍ରେ କାଲି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।